ପଥର କାରୁକାର୍ଯ୍ୟ ପାଇଁ ଜାତୀୟ ସ୍ତରରେ ପୁରସ୍କାର ପାଇଁ ସେ ମନୋନୀତ ହୋଇଛନ୍ତି। ଆମ ସହିତ ଅଛନ୍ତି ବଡ଼ଚଣା ବ୍ଲକ ପଲେଇ ଅଞ୍ଚଳର ସୁଶାନ୍ତ ଦାସ। ତାଙ୍କ ସହିତ ଆମେ କଥା ହେବା, କ'ଣ ରହିଛି, କିପରି ଭାବରେ ସେ ଏ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ସୁଶାନ୍ତ ବାବୁ, ପ୍ରତିଦିନକୁ ସ୍ୱାଗତ। ପ୍ରଥମ କହିବେ, କେଉଁ କାମ କରି ଆପଣ ଆଜି ଏତେ ବଡ଼ ପୁରସ୍କାର ଅଧିକାରୀ ହେବାକୁ ଯାଉଛନ୍ତି?
ସେ କାମଟି ଥିଲା ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା। ସେଇଟା ଗୌରହରା ପଥରରେ ତିଆରି କରିଥିଲୁ ଆଉ ତାର ଉଚ୍ଚତା 1.5 ଫୁଟ ହାଇଟ୍ ଥିଲା।
ଆଚ୍ଛା, ଆପଣ ଏଇ ଯେଉଁ ମୂର୍ତ୍ତିଟା ତିଆରି କରିଛନ୍ତି, ପ୍ରଥମେ କେଉଁଠୁ ଶିଖିଥିଲେ, କିଭଳି ଶିଖିଥିଲେ, କାହାକୁ ଶ୍ରେୟ ଦେବାକୁ ଚାହାନ୍ତି?
ଆଜ୍ଞା, ପ୍ରଥମେ ମୁଁ ଏ କାମ ଶିଖିଥିଲି ଆମର ସରକାରଙ୍କର, ଓଡ଼ିଶା ସରକାରଙ୍କର ଗୋଟେ ହସ୍ତଶିଳ୍ପର ଗୋଟେ ଟ୍ରେନିଂ ସେଣ୍ଟର ଭୁବନେଶ୍ୱରରେ ଗଣ୍ଡମୁଣ୍ଡାରେ ଅଛି। ସେଇଟା ଏବେ ସିଡାକ କୁହାଯାଉଛି ସେଇଟାକୁ। ମୁଁ ସେଇଠି ଟ୍ରେନିଂ ନେଇଥିଲି। ଟ୍ରେନିଂ ନେଲା ପରେ ତାପରେ ମୁଁ ଏମିତି ମୋର ଗୁରୁଙ୍କ ପାଖରେ, ଦୁର୍ଜନ ମହାପାତ୍ରଙ୍କ ପାଖରେ କାମ ଶିଖିକି ମୁଁ କାମ କରିଥିଲି। ସେଇଦିନ ଚାଲିଛି ମୋର କାମ।
ଆଚ୍ଛା, ଏଇ ଯେଉଁ ପୁରସ୍କାର ପାଇବେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ଆଜ୍ଞା ସେଥିପାଇଁ ବହୁତ ଖୁସି ଅଛି। ଇଏ ହେଉଛି ମୋ ଅଞ୍ଚଳ, ମୋ ରାଜ୍ୟ, ମୋ ଜିଲ୍ଲାର ଗର୍ବ। ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା, ନମସ୍କାର। ଆଉ ମୋର ଗ୍ରାମ ଦେବତୀ ମା ଭୁବନେଶ୍ୱରୀ, ମା ଓଳାଶୁଣୀଙ୍କର କରୁଣା, ମୋ ବାପା ବୋଉଙ୍କର ଆଶୀର୍ବାଦ, ମୋ ପରିବାରମାନଙ୍କ ସହଯୋଗ, ସେଥିପାଇଁ ମୁଁ ପୁରସ୍କାର ପାଉଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ସେ ଯେଉଁ ଝୁଲଣ ମୂର୍ତ୍ତିଟି ଆପଣ କରିଛନ୍ତି, ସେ କିଭଳି ଭାବରେ ହେଇଛି, କ'ଣ ସେ ସମ୍ପର୍କରେ କହିବେ?
ସେ ଝୁଲଣ ମୂର୍ତ୍ତିଟି ହେଇଛି ସେ ରାଧାକୃଷ୍ଣଙ୍କ ଝୁଲଣ ମୂର୍ତ୍ତି। ରାଧାକୃଷ୍ଣ ଗୋଟେ କଦମ ଗଛରେ ଦୋଳି ଖେଳୁଛନ୍ତି। ସେ ରାଧାକୃଷ୍ଣଙ୍କ ଚାରିପଟେ ଗୋପ ଗୋପୀମାନେ ସବୁ ଅଛନ୍ତି, ଲୁଚିକି ତାକୁ ଦେଖୁଛନ୍ତି, ଗଛ ସାଇଡ଼ରେ ଦେଖୁଛନ୍ତି, ବସିକି ଦେଖୁଛନ୍ତି। ଆଉ ସେ କଦମ ଗଛରେ ପଶୁପକ୍ଷୀମାନେ ବିଚରଣ କରୁଛନ୍ତି। ଗଛ ମୂଳର ଚାରିପଟେ ଗାଈମାନେ ବିଚରଣ କରୁଛନ୍ତି। ଆଉ ଆମର ଚାରି ଯୁଗର ଚାରି ଠାକୁର ସେ ଛୋଟ ଛୋଟ ମନ୍ଦିରରେ ହେଇଛନ୍ତି, ତିଆରି କରାଯାଇଛି। ଆଉ ତାଠୁ ଛୋଟ ଛୋଟ ମନ୍ଦିରରେ କୃଷ୍ଣଙ୍କର 16 କଳାକୁ ଆମେ ସୁନ୍ଦର ଭାବେ, ନିଖୁଣ ଭାବେ ତିଆରି କରିଛୁ ତା ଦେହରେ।
ଆଚ୍ଛା, ଆଉ ଆପଣ ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଆମର ନିଶ୍ଚିତ ଭାବେ ଲକ୍ଷ୍ୟ ରହିବ, ପ୍ରଥମ ଲକ୍ଷ୍ୟ ରହିବ ଯେମିତିକି ଆମ କଳା, ଯେଉଁ ଆମର ହସ୍ତଶିଳ୍ପ ଅଛି ଆମ ଜିଲ୍ଲାର, ଆମ ରାଜ୍ୟର, ଯେମିତି ଆହୁରି ସୁନ୍ଦର ହେଉ, ବହୁତ କାମ ବାହାରକୁ ଯାଉ, ସାରା ବିଶ୍ୱରେ ଆମର ନାଁ ରହୁ, ଆମ ହସ୍ତଶିଳ୍ପର ନାଁ ରହୁ।
ଏଇ ଯେଉଁ ପଥର କାରୁକାର୍ଯ୍ୟ କରୁଛନ୍ତି, ଗୋଟେ ସମସ୍ୟା କ'ଣ ଆପଣଙ୍କର ରହିଛି?
ଆମର ପଥର କାରିଗରଙ୍କର ଗୋଟେ ମୂଳ ସମସ୍ୟା ହେଉଛି କଞ୍ଚାମାଲର ସମସ୍ୟା। ସେ କଞ୍ଚାମାଲ ସମସ୍ୟା ଆମ ସରକାରଙ୍କ ତରଫରୁ ମୁଁ ନିବେଦନ କରିବି କି ଆପଣ କଞ୍ଚାମାଲଟାକୁ ସବସିଡ଼ି ମାଧ୍ୟମରେ ଉଚିତ ମୂଲ୍ୟରେ କାରିଗରମାନଙ୍କୁ ଦିଅନ୍ତୁ ଏବଂ ଏଇ ପାଖରେ ଆମର NH ଯେଉଁ ଅଛି, NH ସାଇଡ଼୍ରେ ବଜାର ବ୍ୟବସ୍ଥା କରନ୍ତୁ, ଯେଉଁମାନେ କି ଆମେମାନେ କାରିଗରମାନେ କାମ ଭଲ କାମ କରିବୁ ଆଉ ତାକୁ ଠିକ୍ ମୂଲ୍ୟରେ ଆମେ ବିକ୍ରି କରିପାରିବୁ। ସେଥିପାଇଁ ସବୁ କାରିଗର ଉପକୃତ ହେବେ।
ନିଶ୍ଚିନ୍ତ ରୂପେ ସେ ଯାହା କହୁଥିଲେ ଯେ ପଥର କାରିଗରଙ୍କର ଗୋଟେ ମୁଖ୍ୟତଃ ଗୋଟେ ସମସ୍ୟା ରହିଛି, କଞ୍ଚା ମାଲର ଅଭାବ ରହିଛି। ସରକାର ଏ ଦିଗରେ ଦୃଷ୍ଟି ଦେଲେ ନିଶ୍ଚିନ୍ତ ଏ ଅଞ୍ଚଳର ଆହୁରି ଉନ୍ନତି ହୋଇପାରିବ ଏବଂ ସୁଶାନ୍ତଙ୍କ ପରି ଅନେକ ପ୍ରତିଭା ମଧ୍ୟ ଏ ଅଞ୍ଚଳରୁ ବାହାରିବେ। ଯାଜପୁରରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।